Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଜିର ମର୍ଣ୍ଣିଂର ଫାଷ୍ଟ ମାନେ ଭିଡ଼ିଓ ମୋ ଧନର, କାହିଁକିନା ଆପଣମାନେ ତ ଜାଣିଛନ୍ତି ତା ଦେହ ଭଲ ନାହିଁ। ଦେଖନ୍ତୁ, ଶୋଇଛି। ତ ତାପରେ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଲି। ଏଇଟା ହେଉଛି ମୋ ସବୁଠୁ ଫେଭରାଇଟ୍ ମାନେ ଗଛ। ଆକୁ ଡେଲି ଡେଲି ଦେଖିକି ୟାର ଭିଡ଼ିଓ ନ କଲେ ମୋତେ ଭଲ ଲାଗେନି। କେଉଁଦିନ ଫୁଲ ଫୁଟିବ ଖାଲି ମୁଁ ୱେଟ୍ କରିଛି। ଦେନ୍ ଏଇ ଗଛର ବହୁତ ଦିନ ହେଲା ଭିଡ଼ିଓ କରିନଥିଲି। ତା ମନ ଦୁଃଖ ହେବ ନା, ସେ ଭାବିବ ନୂଆ ଗଛକୁ ପାଇଁ ମୋତେ ଭୁଲିଗଲା। ତ ସେଥିପାଇଁ ତାର ବି ଭିଡ଼ିଓ କରିଦେଇଛି, କାହିଁ ମନ ଦୁଃଖ କରିବ। ଦେନ୍ ଆସିଗଲି ମୁଁ ଗୋଲାପ ଫୁଲ ପାଖକୁ। ଜଣା ନାହିଁ କ'ଣ ପାଇଁ କେଜାଣି ଗୋଲାପ ଫୁଲ ଗୁଡ଼ା ମୋର ଜମା ଫୁଟୁନି, ଆଉ ଭଲ ଲାଗୁନି। କେତେ ଫୁଲ ଫୁଟୁଥିଲା, ବହୁତ କମ୍ ଫୁଟୁଛି ଆଉ ଏତେ ଗ୍ରୋଥ୍ ବି ଭଲ ହେଉନି। ବାବା ତଥାପି ଚା ପତି ଗୁଣ୍ଡ ଦେଉଛନ୍ତି, ହେଲେ ବି ଏତେ ଗ୍ରୋଥ୍ ନାହିଁ ଏ ଗଛର। ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ସମସ୍ତଙ୍କୁ ମୋ ତରଫରୁ ବିଶ୍ୱକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Happy Vishwakarma Puja to all. ମୁଁ ବି ଜଣେ ସିଭିଲ୍ ଇଞ୍ଜିନିୟର, ଆଉ ଆମର ବି କଲେଜ ଟାଇମ୍ରେ ବିଶ୍ୱକର୍ମା ପୂଜା ବହୁତ ଭଲସେ ସେଲିବ୍ରେଟ୍ ହେଉଥିଲା। ଦେନ୍ ଏଇଟା ହେଉଛି ଗୋଟେ କିଣ୍ଡର ଜୟ, ଯେଉଁଟାକି ପୁଅର ଦେହ ଭଲ ନଥିଲା, ସେଦିନ ଆମେ ଡକ୍ଟର ପାଖକୁ ଯାଇଥିଲୁ। ଆଣିଲା ମେଡ଼ିସିନ ଆଣିଲୁ, ଆଉ ସେ ଜିଦି କଲା କି ଏଇଟା ଆଣିବା ପାଇଁ। କିନ୍ତୁ ଆମେ ଯେହେତୁ ତାକୁ ଦେଉନା, ସେ କହିଥିଲା କି ମୋତେ ଆଉ ଭିତର ଉପର ଟୟଟା ଦେଇଦେବ ଆଉ ତୁମେ ଚକୋଲେଟ୍ ଖାଇଦେବ। ଆଉ ଉପର ଟୟରୁ ବାହାରିଲା ଗୋଟେ କାର୍, ଆଉ ସେ ନେଇଯାଇଥିଲା। ଆଉ ଏଇଟା ଫ୍ରିଜ୍ରେ ରହିଯାଇଥିଲା, ମୁଁ ଭୁଲି ଯାଇଥିଲି ତା ଦେହ ଖରାପ ଚକ୍କରରେ, ତ ଆଜି ଖାଇଦେଲି। ଆଉ ଏଇଠି ଦେଖନ୍ତୁ, ମାନେ ପଢ଼ୁଛି ବସି ସ୍ୱସ୍ତିକ, ପେପର୍ ପଢ଼ା ହେଉଛି ତାର। ତ ପେପରରୁ ଖାଲି ସେ ଗାଡ଼ି ଦେଖିବ। ଆଉ ମାଉସୀ ଯେତିକି ଗାଡ଼ି ଜାଣିଛି ଆଉ ଯେତିକି ଇଏ ଜାଣିଛି, ମାନେ ମୁଁ ବି ଜାଣିନି। ତା ମଡ଼େଲ୍ ବହୁତ କିଛି ଅଛି ଜାଣିଛି, ବାଟରେ ବି ଦେଖିଲେ ଚିହ୍ନିଯିବ। ଆଉ ତାର ରିସେଣ୍ଟ କାଲି ଗୋଟେ ଲାମ୍ବୋର୍ଗିନି ଆସିଛି, ସେଟା ଟୟ ଲାମ୍ବୋର୍ଗିନି। ମା ଯିଏ ତାର ଗାଁକୁ ଯାଇଥିଲେ, ତା ପାଇଁ ନେଇକି ଆସିଛନ୍ତି।
ଆସନ୍ତାକାଲି ସୁଭଦ୍ରା
ପଢ଼ା ହେଉଛି ଆସନ୍ତାକାଲି ସୁଭଦ୍ରା ଶୁଭାରମ୍ଭ।
ଶୁଭାରମ୍ଭ। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କଥା ଦେଇ କଥା ରଖିଲେ ଆମ ସରକାର। ଆସନ୍ତାକାଲି ସୁଭଦ୍ରା ଶୁଭାରମ୍ଭ।
ଇଭାନ୍ସି ଡରିଗଲା। ଭିଡ଼ିଓ କରୁଛି। ଖେଳ, ତମେ ଦି ଜଣ ଖେଳ। ମୋତେ ପଚାରିଲା ନା, ଆଣ୍ଟି ଆସିବେ ନା ଇଭାନ୍ସି ଆସିବେ? ମୁଁ କହିଲି ମୁଁ ଆଉ ଯାଏ। ମୁଁ କହିଲି ବୋଧେ ଝିଅର ଡ୍ୟାନ୍ସ ଫ୍ୟାନ୍ସ କ୍ଲାସ୍ ଥିବ ତ ବୋଧେ ଛାଡ଼ିବ, ଆସିବ।
ଛୁଟି ଯୋଉଦିନ ଅଛି ସେଦିନ ଡ୍ୟାନ୍ସ କ୍ଲାସ୍ ରହୁଛି ସ୍କୁଲରେ, କହୁଛନ୍ତି ନା ୟୁରୋ।
ହଁ, ୟାର ଛୁଆ ବେଳୁ ଅଛି ପରା। ହେଲେ ସୁନା ପିଲାଟି, ମୋବାଇଲ ଟିଭି କିଛି ଦେଖେନା। ବେଳେ ବେଳେ ଟିଭି କାର୍ଟୁନ ଦେଖେ ନା। ବସ। ହଁ, ତ ବସ୍ ଉଠିକି
CHE।
କଣ ସିଏଚ?
CHESS।
ନାଇଁ, ଚେସ୍ ନାଇଁ। ହଁ, ହଁ, ଇଭାନ୍ସି ବା ଚେସ୍ ଖେଳୁଛି।
ଲା ଲା, ସେଇଟା ମତେ ବୋର୍ଡଟା।
ନା।
यहाँ पर।
ସେ ଖାଲି ତା ଜେଜେଙ୍କ ସହିତ ସମସ୍ତ ସହିତ ଖେଳିବ, କିନ୍ତୁ ମତେ ହରାଅନି କେହି ହେଲା।
वो इसे रखो, वहाँ पर व्हाइट रखो और या व्हाइट रखो, व्हाइट करो सिर्फ पर।
ଆରେ।
ତ ଟୁକୁ ଆଜି ବହୁତ ଖୁସି, କାହିଁକିନା ତା ସାଙ୍ଗ ଆସିଛି ଇଭାନ୍ସି, ଏ ତାର କ୍ଲାସମେଟ୍, କିନ୍ତୁ ସେକ୍ସନ୍ ଅଲଗା। ଏଲକେଜିରେ ମାନେ ଗୋଟେ ସେକ୍ସନ୍ ଥିଲେ, ତ ୟୁକେଜିର ସେକ୍ସନ୍ ଚେଞ୍ଜ ହେଇଯାଇଛି, ତ ଦୁଇ ଜଣଙ୍କର ସେକ୍ସନ୍ ଅଲଗା ହେଇଯାଇଛି। ଫିର୍ ବି ଏମାନେ ଦୁଇ ଜଣ ବହୁତ ଭଲ ଫ୍ରେଣ୍ଡ। ତ ସ୍ୱସ୍ତି ପୁରା ଖୁସି କି ମାନେ ଇଭାନ୍ସି ଆସିଛି ବୋଲି। ଆକ୍ଚୁଆଲି କେହି ନାହାନ୍ତି ଖେଳିବା ପାଇଁ, ତ ଯେହେତୁ ଗୋଟେ ଫ୍ରେଣ୍ଡ ଆସିଛି, ତ ନିହାତି ଭାବେ ଆମେ ତାକୁ କୁଆଡ଼େ ବାହାରକୁ ତ ନେଇକି ଯାଉନୁ। ଘରେ ସେ ଏକୁଟିଆ ଖେଳି ଖେଳି ବୋର୍ ହେଇଯାଉଛି। ଏଇଠି ଦେଖନ୍ତୁ, ଖେଳୁଛି ସେ ଇଭାନ୍ସ ସହିତ। ଏବେ ମାନେ ଇଭାନ୍ସ ଆସିବା ପୂର୍ବରୁ ମୋତେ ଭଲ ଲାଗୁନି, ଭଲ ଲାଗୁନି ହେଉଥିଲା। ତ ଆସିଲୁ ଆମେ ଛାଡ଼ିବା
ମାଛ ଭଳିଆ
ହଁ, ସେ ମାଛ ଭଳିଆ ହେଇଛି। ବାଇ କହିଦେ।
ବାଏ ବାଏ।
ବାଏ ଧନ।
Bye aunty.
ବାଏ ଧନ, ବାଏ, ଆସିବ।
ତ ଆମେ ଆସିଛୁ, ତାଙ୍କୁ ବାଏ ବାଏ କରିକି ପଳେଇବୁ। ସ୍ୱସ୍ତିକର ଟିକେ ମନ ଦୁଃଖ ହେଇଗଲା, କାହିଁକିନା ତାର ଇଚ୍ଛା ଥିଲା ଆଉ ଟିକେ ଖେଳିବା ପାଇଁ। ତ ଦେଖନ୍ତୁ, ଏଇଠି ଗୋଟେ ପିଲା ସେମିତି ତ ଦେହ ଖରାପ, ପୁଣି ଆହୁରି ପେନସିଲ୍ ମାନେ କାଠର ଟେବୁଲରେ ଇଏ କରିକି କେମିତି କାଠ ଗୁଣ୍ଡ ଆଖିରେ ପକେଇଛି ଆଉ ଆଖି ତାର କାଟୁଛି। ଆଉ ଛାଡ଼ନ୍ତୁ, ଟେନସନ୍ ଉପରେ ଟେନସନ୍ ଦେବ ଏ ପିଲା। ତ ଆଜିର ବ୍ଲଗ୍ ଏଇଠି ସାରୁଛି, ରହୁଛି, ଧନ୍ୟବାଦ।